ଝାରସୁଗୁଡା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ବନ୍ଧୁକ ମୁନରେ ଅପହରଣ ପରେ ଉତ୍କେଲା ନିକଟରେ ଛାଡି ଦୁର୍ବୁତ୍ତ ଫେରାର। ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନରୁ ୭ ଜଣ ଦୁର୍ବୁତ୍ତ ଅପହରଣ କରି ନଗଦ ଟଙ୍କା ଓ ସୁନାଚେନ ଲୁଟ କରି ଏକ ବୋଲେରୋ ଗାଡିରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ନିକଟରେ ଛାଡି ଦେଇଥିଲେ। ପରେ ଯନ୍ତ୍ରୀ କେସିଙ୍ଗା ଥାନାରେ ପହଞ୍ଚି ତାଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଅପହରଣ କାରଣ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ମୁଁ ରାତିରେ ଶୋଇଥିଲି ମୋ କ୍ୱାର୍ଟରରେ ଏକୁଟିଆ। 7-8 ଜଣ ଯାଇକି, 5 ଜଣ ଯାଇକି ମୋତେ ଉଠେଇଲେ, ଛୁରୀ ଫୁରୀ ଦେଖେଇ ମୋତେ ଉଠେଇ ବନ୍ଧୁକ ଦେଖେଇଲେ, ସୋର୍ଡ଼ ଦେଖେଇଲେ, ଛୁରୀ ଦେଖେଇଲେ, ପଇସା କିଛି ନେଇଗଲେ। ତାପରେ ଗାଡ଼ିରେ ବସେଇକି ମୋତେ ନେଇଆଇଲେ, 8 ଦେଇକି ଆମ ଗେଟ୍ ଦେଇକି ମୋତେ ନେଇଆଇଲେ ଇଆଡ଼କୁ। ମୁଁ ତ ଇଆଡ଼େ ଜାଣିନଥିଲି ଭଲକି। ତାପରେ ଆଣିକି ମୋତେ କହିଲେ ଚେକ୍ ଗୋଟେ ବହି ମୋର ଥିଲା, ଲେଖ ପଇସା ଦେ, 3 ଲକ୍ଷ ଦେ, ଲେଖିଦେଲି ମୁଁ। ଆଉ ତାପରେ ସେ ଯେତେ ଜାଣିଲେ 3 ଲକ୍ଷ ପଇସା ନେଇ ହେବନି, ସେଇଠୁ ସିଏ ତାପରେ କ'ଣ କଲେ, କହିଲେ ତୁ କଣ୍ଟ୍ରାକ୍ଟରକୁ ଲଗା, ମୋତେ ପଇସା ଦେବ। ଗୋଟେ କଣ୍ଟ୍ରାକ୍ଟରକୁ ଲଗେଇଲି, ସିଏ ବା କାହିଁ ମୋତେ ପଇସା ଦେବ? ମୁଁ କ'ଣ ତା ବନ୍ଧୁବାନ୍ଧବ, କିଏ କାହିଁ ଟଙ୍କା 5 ଟଙ୍କା 50 ଟଙ୍କା ଦେବ, କିଏ ରାଜି ନୁହେଁ। ସେ 3 ଲକ୍ଷ ମୋତେ କାହିଁ ଦେବ? ତଥାପି ସିଏ କହିଲେ ମୁଁ ଯାଉଛି। ଆଉ ସେ ଯଦି ଡେରି କଲା, ସେମାନେ ଭାବିଲେ ଯେ ପୋଲିସ ଆସିକି ତାଙ୍କୁ ଧରିବ।
ପୋଲିସକୁ କିଏ ଜଣେଇଲା ସାର୍?
ପୋଲିସକୁ କେହି ଜଣେଇ ନାହାନ୍ତି ଆମ ସେଠିକି, ମୁଁ ଜାଣିନି କିଏ ଜଣେଇଛି।
ଆପଣ କେତେବେଳେ ବୋଲେ କେଉଁ ପାଖରୁ?
ମୁଁ ଏଇଠୁ ମୋତେ କେସିଙ୍ଗା ପାଖରେ ଛାଡ଼ିଦେଲେ, ମୁଁ ଆସି କେସିଙ୍ଗା ପୋଲିସ ଷ୍ଟେସନରେ ରିପୋର୍ଟ କଲି।
ଆପଣ ଅଭିଯୋଗ ଏବେ କେଉଁଠି କରିଛନ୍ତି?
କରିନି, ଲିଖିତ ଦେଇନି, ଖାଲି ଭର୍ବାଲି କହିଥିଲି କେସିଙ୍ଗାରେ।
କେଉଁଠି ଆପଣ କାହାର ଶତ୍ରୁତା ଥିଲା ନା କିଏ କ'ଣ ବୋଲି ଭାବୁଛନ୍ତି?
ନା, ଶତ୍ରୁତା ନଥିଲା ମୋର କୋଉଠି କାହା ସହିତ।
କିଏ ବୋଲି ଭାବୁଛନ୍ତି?
ଜାଣିପାରୁନି କିଏ।